ଗାଁକୁ ଆସିଲେ ତତେ ମାଡ଼ ମାରିବା ସହିତ ପାନେ ଦେବି। ତୁ କ'ଣ ଜାଣିନୁ, ମୋ ବିନା ଅନୁମତିରେ କରଞ୍ଜ ପଞ୍ଚାୟତରେ ପତ୍ରଟିଏ ହଲେନି। ତୋର ଏତେ ସାହସ ହେଲା କେମିତି ମୋତେ ପଚାରିବାକୁ? ଜଣେ ମହିଳାଙ୍କୁ ଫୋନ୍ ମାଧ୍ୟମରେ ଅଶାଳୀନ ଭାଷାରେ ଗାଳିଗୁଲଜ କରିଲେ ପ୍ରଭାବଶାଳୀ ରାଜନେତା। ଗାଁକୁ ଏଥର ଆସିଲେ ତତେ ଦେଖିଦେବି ବୋଲି ଫୋନ୍ ମାଧ୍ୟମରେ ଦେଲେ ମହିଳାଙ୍କୁ ଧମକ। ଜଣେ ପ୍ରଭାବଶାଳୀ ଜିଲ୍ଲା ପରିଷଦ ସଭ୍ୟ ନିଜର ମାନବିକତା ଭୁଲିଗଲେ କେମିତି? ପଦପଦବୀରେ ଥାଇ ଜଣେ ମହିଳାଙ୍କୁ ନ୍ୟାୟ ଦେବା ବଦଳରେ ଫୋନ୍ ମାଧ୍ୟମରେ ଦେଲେ ଅଶାଳୀନ ଭାଷାରେ ଧମକ। ଏଭଳି ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କରଞ୍ଜ ପଞ୍ଚାୟତ ଗ୍ରାମରେ। ଏଭଳି ଅସଭ୍ୟ, ଅନୁତପ୍ତ ଓ ମାନସିକ ବିକାରଗ୍ରସ୍ତ ବିବେଚିତ ଜିଲ୍ଲା ପରିଷଦ ସଭ୍ୟ 20 ନମ୍ବର ଜୋନ୍ ଅଡିଓ ଶୁଣିସାରିବା ପରେ ଜଣେ ମହିଳାକୁ କିଭଳି ଭାବରେ ଜଣେ ଜିଲ୍ଲା ପରିଷଦ ସଦସ୍ୟ ଜଣେ ଅକଥନୀୟ ବ୍ୟବହାର କରୁଛନ୍ତି, ଏଭଳି ଜିଲ୍ଲା ପରିଷଦକୁ ଲୋକେ କ'ଣ ଭାବିବେ? ଏଭଳି ଜିଲ୍ଲା ପରିଷଦଙ୍କ ବିରୁଦ୍ଧରେ ମାର୍ଶାଘାଇ ପୋଲିସ ନିକଟରେ ଅଭିଯୋଗ ଆଣିଛନ୍ତି ଜଣେ ମହିଳା। ଶୁଣିବାକୁ ମିଳୁଛି କିଭଳି ଜଣେ ଅଭିଜ୍ଞ ରାଜନେତା ପଦପଦବୀରେ ଥାଇ ମଧ୍ୟ ନିଜର ହିତାହିତ ଜ୍ଞାନ ଭୁଲିଯାଇ ଫୋନ୍ ମାଧ୍ୟମରେ ଜଣେ ମହିଳାଙ୍କୁ କିଭଳି ଅସଭ୍ୟ ଭାଷା ସହିତ ଅକଥନୀୟ ବ୍ୟବହାର କରି କହୁଛନ୍ତି ଜିଲ୍ଲା ପରିଷଦ ସଭ୍ୟ। ଏହି ଅଡିଓ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଥିବା ବେଳେ ନାରୀକୁ ସମ୍ମାନ କିଭଳି ଭାବରେ ଜଣେ ଜିଲ୍ଲା ପରିଷଦ ସଭ୍ୟ ଫୋନ୍ ମାଧ୍ୟମରେ ଦେଉଛନ୍ତି ଧମକ, ସଭିଏଁ ଶୁଣନ୍ତୁ। ମାର୍ଶାଘାଇ ଥାନାରେ ମହିଳା ଜଣଙ୍କର ଅଭିଯୋଗ କରି ନ୍ୟାୟ ଭିକ୍ଷା ପାଇଁ ଚାହିଁ ବସିଥିବା ବେଳେ ଥାନା ବାବୁ ମହିଳାଙ୍କୁ କିଭଳି ନ୍ୟାୟ ଦେଉଛନ୍ତି ନା ଜିଲ୍ଲା ପରିଷଦ ନିଜର କ୍ଷମତା ବଳରେ ଥାନା ବାବୁଙ୍କୁ ହାତ ବାରିଶ କରି ଖସି ଯାଉଛନ୍ତି, ଏଣେ ସାରା ମହିଳା ସମାଜ ଥାନା ବାବୁଙ୍କ କଲମକୁ ଚାହିଁ ବସିଛନ୍ତି।
ସ୍ମିତା ବେହେରା।
ଘର କୋଉଠି ମା?
କରଞ୍ଜ।
ଶାଶୁଘର ନା ବାପଘର?
ଶାଶୁଘର।
ବାପଘର ମା କୋଉଠି?
ବାପଘର ବଡ଼କୁଳୁ।
କ'ଣ ହେଇଛି ମା, ଏଇ ଯୋଉ ଦେଇଛନ୍ତି କାଲିଠୁ ଭାଇରାଲ ହଉଛି, ଜିଲ୍ଲା ପରିଷଦ ଆପଣଙ୍କୁ ଖରାପ ବ୍ୟବହାର ଦେଖେଇଛି, କ'ଣ ତା ପଛରେ?
ଜିଲ୍ଲା ପରିଷଦ ଟୁଟୁ ଲେଙ୍କା ସେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଛି। କହିଛି କରଞ୍ଜ ଗାଁକୁ ଆଇଲେ ତୋତେ ବଳାତ୍କାର କରିବି ଏବଂ ଲଙ୍ଗଳା କରିକିରି ତୋତେ ବାଡ଼େଇବି।
କିଏ, ଆମ ଜିଲ୍ଲା ପରିଷଦ କହିଛନ୍ତି?
ଜିଲ୍ଲା ପରିଷଦ କହିଛି। ତେଣୁ ନବୀନ ପଟ୍ଟନାୟକ କହୁଛି, ଏଇଟା କ'ଣ ମୋ କୁଡ଼ିଆ, ଏଇଟା ମୋ ଘର। ନାରୀକୁ ଯେଉଁମାନେ ସମ୍ମାନ ଦେଇ ଜାଣିନାହାନ୍ତି, ସେ କି ଜିଲ୍ଲା ପରିଷଦ? ଜିଲ୍ଲା ପରିଷଦ ହବାର ଉଚିତ ନଥିଲା। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ସରକାରଙ୍କୁ, ଜିଲ୍ଲା ପରିଷଦରୁ ତାକୁ ବହିଷ୍କାର କରାଯାଉ।
କେନ୍ଦ୍ରାପଡ଼ାରୁ ଅକ୍ଷୟ କୁମାର ମଲ୍ଲିକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।